କିଛି ବୁଝୁନି। ମୁଁ ଭୁବନେଶ୍ୱର ପଳେଇ ଯାଇଥିଲି ନା, ମୁଁ ଥିଲେ ଏକା କରିଥାନ୍ତି।
ହୁଁ ହୁଁ।
ଆଉ ମୁଁ ଆସିଲି କଲା ବେଳକୁ ତ ସେ ଲେଖାପଢ଼ା ସବୁ କରିକି ଦେଲା। ସେ ଅନଲାଇନ୍ ଲୋକ ବୋଇଲା ବନ୍ଦ ହେଲାଣି, ଏଯାକ କରିଛି ହେଲି ଦେଖେଇଲେ ନେବେ।
କେମିତି ରହିବ ହେଲେ କ'ଣ ଚିନ୍ତା କରୁଛ?
ହେଲେ ପ୍ରଭୁ କହୁଛି ପରା, ଆଉ ପ୍ରଭୁ ନରଖିଏ କାଳିଆ କହିଲେ ପଳେଇବି। ଆଉ କ'ଣ କରିବି ମୁଁ? ଆଉ ଏକୁଟିଆ ମୁଁ କେଉଁଠି ରହିବି ନା ତାଙ୍କ ସାଙ୍ଗରେ ମୁଁ ଜବରଦସ୍ତି କରିପାରିବି? ତାଙ୍କେ ଯାହା କହିବେ ତାହା। ଆଉ ନାଇଁ କରିବେ ବୋଇଲେ ଆଉ ଯିବି ହାରି ଗାଁକୁ। ଆଉ ବହୁତ ପଇସା ଆଣିଲେ ସିନା ଭଡ଼ା ରହିବି, ବହୁତ ପଇସା ନାହିଁ। ଗାଁର କିଏ ନାହିଁ, ଗାଁ ଜାମୁନି ଆଡ଼େ, ବ୍ରହ୍ମପୁର ଆଡ଼େ ଆମର ଗାଁ ଗଞ୍ଜାମ। ସାଙ୍ଗସାଥି ଥିଲେ ନହେଲେ କେଉଁ ସାଙ୍ଗ ପାଖରେ ରହିବି, କେଉଁ ସାଙ୍ଗ ନାହିଁ, ଧନ ନାହିଁ, କିଛି ନାହିଁ। ଆସିଲା ବେଳକୁ ବନ୍ଦ ହେଇଗଲାଣି।
ହଁ ହଁ।
ତାଙ୍କେ ମୁଁ ସବୁ କାଗଜପତ୍ର କରିକିରି ମୋତେ ଦେଲେ, ଦେଖିଲା ବେଳକୁ ବନ୍ଦ ହେଇଗଲାଣି।
ହଁ ହଁ।
କହିଲେ ଆଉ ଏଗୁଡ଼ାକ ଧରିକିରି ଯାଅ, ତାଙ୍କେ ଦେଖିକିରି ରଖିବେ।
ହଁ ହଁ।
ଆଉ ଆମ ଗାଁରେ ତ କେଉଁ ସରପଞ୍ଚ କିଏ ଗାଁ ଗହଳିରେ ଶୁଣୁଛି କି ବାପା? ମୁଁ ସେଗୁଡ଼ା ଧରି ଆଇଲି, ଗାଁରୁ ତିନି ଲୋକ ଆସିଛୁ।
ହଁ।
ମୁଁ ଭୁବନେଶ୍ୱର ପଳେଇ ଯାଇଥିଲି, ତାଙ୍କେ ଦୁଇ ଲୋକ କରିକି ଛାଡ଼ିଦେଲେ।
ହଁ।
ମୋର ଯେ ସେ ମୁଁ ଗଲାବେଳକୁ ଲେଖାପଢ଼ା କରି ଦେଖିଲେ, ଅନଲାଇନ୍ରେ ଦେଖିଲା ବେଳକୁ କହିଲେ ବନ୍ଦ ହେଇଗଲାଣି, ଆଉ ଏଯାକ ଧରିକି ଗଲେ ରଖିବେ କହିଲୁ। ମୁଁ ଆସିଲି ବାପା, ଏ ଜୟ ଜଗନ୍ନାଥଙ୍କର ଦୟା।
କାଲିଠୁ ଆଇଲଣି?
ହଁ, ତାଙ୍କେ ମୁଁ କହିଲି ପୁଣ୍ୟ ବାସି।
କାଲି କେତେବେଳେ ଆସିଲେ?
କାଲି 4ଟା ରାତି ହେଇଗଲାଣି ଏଠିକି ଟିକେ ଆସିଲା ବେଳକୁ, 6, ହଁ, 6ଟା 7ଟା ବେଳକୁ।
ରାତିରେ ଏଇଠି ବାହାରେ ରାତିରେ କୋଉଠି ଥିଲେ?
ସେ ପଦାକାନି ଥିଲୁ ସବୁ।
ହଁ ହଁ।
ପାଣି ବୋତଲ ନାଖେ, ବିସ୍କୁଟ ନାଖେ ଦେଲେ।
ରାତି ସାରା?
ରାତିରେ ଦେଲେ ଆଣିକିରି ଦେଲେ, ରହିଲୁ।
ହଁ।
ଆଉ ସେ ପ୍ରଭୁ ନବୀନ ସର ବାବା, ଜୟ ଜଗନ୍ନାଥ ବାବା, ମୋତେ କ'ଣ କରିବେ? ଏକୁଟିଆ ମୁଁ ଆଉ କୁଆଡ଼େ ଯିବି ବାପା?
ହଁ। କ'ଣ କରିବ?
ଦୁଇ ଜଣଙ୍କର ହେଇଛି ନାଇନରେ, ମୋର ହେଇନି। ତାଙ୍କେ କହିବା ଯୋଗୁରୁ ମୁଁ ଆସିଲି।
ହଁ ହଁ।
କି ମୋତେ କିଏ ରଖିବେ କେଜାଣି, ଭଗବାନଙ୍କୁ ଜଣା।
କେମିତି କରିବ?
ଏ କାଳିଆ ରଖିଲେ ରହିବି, ନହେଲେ ପଳେଇବି। ଆଉ କ'ଣ କରିବି ମୁଁ? କୁଆଡ଼େ ଯିବି? ଏକୁଟିଆ କଥା ଏକା ମୁଁ ଆସିଛି। ଦୁଇ ଜଣ ରହିଯିବେ, ତାଙ୍କର ହେଇଯାଇଛି, ମୋର ହେଇନି। ସେ କହିଦେଲା ନା, ଏ କାଗଜପତ୍ର ଦେଖେଇଲେ ରଖିବ ବୋଲି ମୁଁ ଭରସାରେ ଆଇଲି। ଆଉ ତାପରେ ଆଉ ଥରେ ପ୍ରଭୁଙ୍କର ଇଚ୍ଛା। ଆଉ ଜୟ ଜଗନ୍ନାଥ, ତାଙ୍କର ଇଚ୍ଛା।
ସେଇ କାଳିଆ। କାଳିଆକୁ ଡାକୁଛନ୍ତି?
ଡାକୁଛି, ଦିନ ରାତି ଡାକୁଛି। ନ ଡାକିଲେ ଆଉ କିଏ ରଖିବ ମୋତେ?
ହୁଁ।
ତାଙ୍କେ ଡାକୁଛି ଦିନ ରାତି।
ସେ ମା କ'ଣ କି ଆମର ସିଏ ଆମେ ହେବୁ ତାଙ୍କ ରିଲେଟିଭ୍ ଟିକେ, ଏଠି ପୁରୀରେ ତାଙ୍କର ସମ୍ପର୍କୀୟ, ତାଙ୍କ ପୁଅମାନେ ଆଉ ଝିଅମାନେ ସବୁ ତାଙ୍କର ବ୍ରହ୍ମପୁର ରୁହନ୍ତି। ସେ ସବୁ ବର୍ଷ ଆସନ୍ତି, ଆସିକି ପହଞ୍ଚନ୍ତି, ତାଙ୍କୁ ଯେମିତି ଯାହା ବ୍ୟବସ୍ଥା ଅନୁସାରେ ରହିକି ତାଙ୍କର ଯାଆନ୍ତି। ଏ ବର୍ଷ କ'ଣ କରିଛନ୍ତି, ଅନଲାଇନ୍ ବୁକିଂ କରିଛନ୍ତି। ଅନଲାଇନ୍ ବୁକିଂ କରିଛନ୍ତି ଯେ କେବେଠୁ ବୁକିଂ, କ'ଣ ବୁକିଂ, କିଛି ଆଡ଼ଭର୍ଟାଇଜମେଣ୍ଟ ନାହିଁ, କିଛି ନାହିଁ, କେଉଁଠୁ କ'ଣ ସେ କେମିତି ବି ଅନଲାଇନ୍ କ'ଣ ବୁକିଂ ଆରମ୍ଭ ହେଲା, କେବେ କ'ଣ ହେଲା କି ଜାଣିପାରିଲେନି। ଖବର ବାରୁ ବାରୁ କ'ଣ ନା ଅନଲାଇନ୍ ବୁକିଂ ହେଉଛି। ଅନଲାଇନ୍ ବୁକିଂ ହେଇକି ଯେତେବେଳେ କଲା ବେଳକୁ ଯେ 20 ତାରିଖ ଯାଏଁ ଡେଟ୍ ଅଛି, ଅନଲାଇନ୍ ବୁକିଂ ହେବ, 20 ତାରିଖ ଯାଏଁ ଡେଟ୍ ଅଛି ତ ବୁକିଂ କରିବା ପାଇଁ। କିନ୍ତୁ ତାପରେ କ'ଣ 10 ତାରିଖକୁ ଯାଇକି ଦେଲା ବେଳକୁ ଆଉ ବୁକିଂ ନେଉନାହାନ୍ତି, ନା ଅନଲାଇନ୍ ପ୍ୟାକ୍ ହେଇଗଲାଣି। 20 ତାରିଖ ଯାଏଁ ବୁକିଂ ଅଛି, ଅନଲାଇନ୍ 10 ତାରିଖ ଯାଏଁ ପ୍ୟାକ୍ ଅଛି। ତାପରେ କ'ଣ ବୁଝିଲା ବେଳକୁ କହିଲେ ନା ସେ ଗଲେ ସେଠି ଯାହା ବ୍ୟବସ୍ଥା କରିବେ, କାହିଁକିନା ଲୋକମାନେ ତ ସମସ୍ତେ ଆଉ ଅନଲାଇନ୍ ଜାଣିପାରିବେନି, ଅଫଲାଇନ୍ ଲୋକଙ୍କ ପାଇଁ ବ୍ୟବସ୍ଥା କରିବେ। ଅଫଲାଇନ୍ରେ ଆସିକି ବୁଝିଲା ବେଳକୁ ଇଏ ଯଦି କହୁଛନ୍ତି ଆମେ ବିଲକୁଲ ଲୋକଙ୍କୁ ରଖିପାରିବୁନି, କାହିଁକିନା ଅନଲାଇନ୍ରେ ଆମର ଯେତିକି ଲୋକ ରଖିବା କଥା ତାର ଏଭବ ଲୋକ ହେଇସାରିଲେଣି, ବର୍ତ୍ତମାନ ଆଉ ଲୋକଙ୍କୁ ରଖିପାରିବୁନି। ଯଦି ରଖି ନ ପାରିବେ ସେଇ କଥା ସେମାନେ ଅଫଲାଇନ୍ରେ ଯେତେବେଳେ କରୁଛନ୍ତି ସେତେବେଳେ ଆନାଉନ୍ସ କରିବା କଥା କି ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରିବା କଥା ଯେ ଅନଲାଇନ୍ରେ ହବିଷମାନଙ୍କ ପାଇଁ ବୁକିଂ ଅଲରେଡ଼ି ସରିଗଲାଣି, ଆଉ ଯେଉଁ ମାଆ ମାନେ ଇଚ୍ଛୁକ ଅଛନ୍ତି ଆସିବା ପାଇଁ କି ସେମାନଙ୍କ ଗାର୍ଡ଼ିଆନ୍ ମାନେ ସେମାନଙ୍କୁ ବିଲକୁଲ ଆଣନ୍ତୁ ନାହିଁ କି ନହେଲେ ଅନ୍ୟ ବ୍ୟବସ୍ଥା କରନ୍ତୁ। ଏମାନେ ଗୋଟେ ଆଡ଼ଭର୍ଟାଇଜ୍ କରିବା କଥା କି କହିବା କଥା କି ଯେହେତୁ ଯଦି ଅନଲାଇନ୍ରେ କରୁଛନ୍ତି, ସେଇ ଅନଲାଇନ୍ରେ ମୋବାଇଲ ହେଉ, ଟିଭି ହେଉ, ମିଡ଼ିଆ ହେଉ, ଆଜିକାଲି ସବୁ ସୁବିଧା ଅଛି, ସବୁ ସୁବିଧାରେ ଜଣେଇବା କଥା। ଆଉ ଜଣେଇବାର ନାହିଁ କିଛି ନାହିଁ। ଇଏ ଯେଉଁ ମାଆ ମାନେ ସବୁ ଭରସା କରିକି ପିଲାମାନଙ୍କୁ ତାଙ୍କର ସବୁ ଆଣିକି ଛାଡ଼ି ଦେଇକି ଯାଉଛନ୍ତି, ଏଠି କି ଅବସ୍ଥା ହେଇକି ମାଆ ମାନେ ନ ଖାଇ ନ ପିଇକି ଏଇନୁ ସନ୍ଧ୍ୟାବେଳ ଯାକେ ବସିବେ। ଏମାନଙ୍କର ଅଫଲାଇନ୍ କେତେବେଳେ ସରିବ? ଅଫଲାଇନ୍ରେ ଅନଲାଇନ୍ ଯେଉଁମାନେ ଲୋକମାନେ ଆସୁଛନ୍ତି ସେମାନେ କେତେବେଳେ ଯାକେ ବି ଆସିବେ, ତାଙ୍କର କିଛି ଟାଇମ୍ ଟେବୁଲ୍ ଲିମିଟ୍ ନାହିଁ। ନାଇଁ ଅନଲାଇନ୍ ବୁକିଂ ଅଛି ଯେଉଁମାନେ ସେମାନେ ଏଇ ଟାଇମ୍ ଭିତରେ ଆସିକି ପହଞ୍ଚିବେ, ସେମିତି ବି କିଛି ତାଙ୍କର ରୁଲ୍ ରେଗୁଲେସନ୍ ନାହିଁ। ଆଜି ଆସିପାରନ୍ତି, କାଲି ଆସିପାରନ୍ତି। ତାପରେ ଏ ଲୋକମାନଙ୍କୁ ସେ କେଉଁଠି କ'ଣ ବ୍ୟବସ୍ଥା କରିବେ କି ନ କରିବେ ତାର ବି କିଛି ବ୍ୟବସ୍ଥା ନାହିଁ। ଏଇ ଯେଉଁ ସବୁ ଅବ୍ୟବସ୍ଥା କରିକି ଏମିତି ଗୋଟେ ସୁବିଧା ଦେଉଛନ୍ତି ସତ, ସୁବିଧା ହେଉଛି, ଲୋକମାନେ ଉପକୃତ ହେଉଛନ୍ତି, କିନ୍ତୁ ତା ବାଦରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି ସେଇଗୁଡ଼ାକର ସମାଧାନ କେମିତି ହେବ?